ଆମେ ମା ମାନଙ୍କୁ ଯୋଉ ବାହାର କରାଯିବ ଆମର ଇସି ମେମ୍ବର ମାନଙ୍କଠୁ, ଆମର SHG ଠୁ ହିଁ ଯୋଉ ବାହାର କରିକି ପ୍ରେସିଡେଣ୍ଟ ମାନଙ୍କୁ କରାଯିବ, ସେଇଟା ଆମେ ବିନୀତ ଅନୁରୋଧ କରୁଛୁ ଯେ ସେଇଟା ନ କରାହଉ। ଯୋଉ ମା ମାନେ ଆମେ ହାଣ୍ଡିଶାଳରୁ ଆସିକିରି, ସତ କଥା ମୁଁ ବି ଡିଏଲ ଆମର ଦୁବାଇ ଗସ୍ତ କରିକି ଆସିଛି। ସେଇଟା ଯେ ଆମ ଯୋଉ ଗତ ସରକାର ଯୋଉ ମା ମାନେ ସୁବିଧା ପାଇଛୁ, ଆଉ ଏ ସରକାର ଆମକୁ ପୁରା ଇଏ କରନ୍ତୁ ନାହିଁ, ଅସହାୟ କରନ୍ତୁ ନାହିଁ। ମା ମାନେ ଯେମିତି ଆମେ ଆଉ ଥରେ ରୋଜଗାର ଇଏରେ ରାସ୍ତାରେ ଆମେ ଚାଲିପାରିବୁ, ସେଇଟା ଆମ ପାଇଁ ବୋଲି କରନ୍ତୁ। ସେଇଥିପାଇଁ ଆମେ କଲେକ୍ଟର ଅଫିସରେ ଆସିକି ଆମର ଦାବିପତ୍ର ଆମେ ସାର୍ଙ୍କୁ ଦେଇଛୁ।
ଆମର ମୁଖ୍ୟ ଦାବି ହେଉଛି ଏଇ ରିଷ୍ଟ୍ରକ୍ଚରିଂ ପ୍ରଥମେ ବନ୍ଦ କରାଯାଉ, ଆଉ ନୂଆ ଲୋକ ଆଣିକି ସେମାନଙ୍କୁ ଟ୍ରେନିଂ ଦେଇକିରି ଯୋଉ କହୁଛନ୍ତି ଯେ ନାଇଁ ମିଶନ ଶକ୍ତିକୁ ପରିବର୍ତ୍ତନ କରାଯିବ, ଆହୁରି ଅଧିକ ରୂପାନ୍ତରଣ କରିକି ସେମାନଙ୍କୁ ସଶକ୍ତି କରାଯିବ, ସଶକ୍ତି ତ ହୋଇପାରିବ ନାହିଁ, ଏଇଟା ମିଶନ ଶକ୍ତି ମୂଳରୁ ଭାଙ୍ଗିଯିବ। ସେଥିପାଇଁ ଆମର ଅନୁରୋଧ ରହିଲା ଯେ ରିଷ୍ଟ୍ରକ୍ଚରିଂକୁ ବନ୍ଦ କରାଯାଉ।